ତମେ କୁଆଡ଼େ ବାପାଙ୍କ ହାତରେ 3 ଲକ୍ଷ ଟଙ୍କା ଧରେଇ ଦେଲ?
ହଁ।
କୋଉଠୁ ଆଣିଲ ଏତେ ଟଙ୍କା? କିଏ ତମକୁ ଦେଲା? ଆରେ, ଚୁପ୍ ହେଇ ଠିଆ ହେଇଛ କାହିଁକି? ମୋର ଉତ୍ତର ଦରକାର। ଏଇ ଭଗିଆ, ତମେ ଯଦି ସତରେ ମତେ ଭଲ ପାଉଥିବ, ତାହେଲେ ତମକୁ ତମ ମନର ନିୟମ, ତମକୁ ସତ କଥା କହିବାକୁ ହବ। କୁହ, କୋଉଠୁ ଆଣିଲ ଏତେ ଟଙ୍କା? କିଏ ତମକୁ ଦେଲା?
ମୋନା, ମୁଁ ମୋର ଗୋଟେ କିଡନୀ ବିକି ଦେଇଛି ମୋନା।
ତମେ?
ହଁ। ଝିଅଟା ମୋର ପାଠ ପଢିବାକୁ ସ୍କୁଲ ଗଲା। ଲୋକମାନେ ତାକୁ ଗୋଟେ ମଣିଷ ମରାର ଝିଅ ବୋଲି କହିଲେ। ଭାବିଲି, ଯଦି ବାପ ହେଇ ମୋ ଝିଅଟାକୁ ପାଠ ପଢେଇ ପାରିବି, ତାହେଲେ କି ବାପ।
ହେ ଭଗବାନ, ନିଜ ଝିଅକୁ ବଡ଼ ସ୍କୁଲରେ ପାଠ ପଢିବା ପାଇଁ କିଡନୀ ବିକ୍ରି ଯୋଉ ଟଙ୍କା ରଖିଥିଲ, ସେ ଟଙ୍କାକୁ ମୋ ବାପାଙ୍କ ହାତରେ ଧରେଇଦେଲ।
କଣ କରିଥାନ୍ତି?
ଝିଅ ବଡ଼ ହେଲାନି, ଅଥଚ ଏମାନେ ତମ ପାଇଁ ଏତେ ବଡ଼ ହେଇଗଲେ, ଏତେ ମହାନ ହେଇଗଲେ ସେ। ତମେ ଭୁଲରେ ମଣିଷ ହେଇଗଲ, ତମେ ଦେବତା ହବାର ଥିଲା। ତମ ଭଳି ଦେବତାକୁ ଦବା ପାଇଁ ମୋ ପାଖରେ କିଛି ନାହିଁ। କାରଣ ମାଡ଼ ଖାଇବା ତ ଭଗିଆର ଜନ୍ମ, ତା ପାଇଁ କିଛି ବି ଫରକ ପଡ଼ିବନି। ହେଲେ ତାକୁ ଚୋରି କରିବା କଥା କୁହ ନା, ମଣିଷ ମାରିବା କଥା କୁହ ନା, ସେ କେବେ ମଣିଷ ମାରିପାରେ ନା।
ତାହେଲେ ଏତେ ଟଙ୍କା ସେ ଆଣିଲା କୋଉଠୁ?
ନିଜ କିଡନୀ ବିକ୍ରି କରି ଆଣିଛନ୍ତି। ନିଜ ଝିଅକୁ ବଡ଼ ସ୍କୁଲରେ ପାଠ ପଢିବା ପାଇଁ କିଡନୀ ବିକ୍ରି କରି ଯୋଉ ଟଙ୍କା ରଖିଥିଲେ, ସେ ଟଙ୍କାକୁ ତମରି ହାତରେ ଧରେଇ ଦେଲେ। ୟା ପରେ ତମେ କୁହ ବାପା, ତମେ ତାକୁ ମଣିଷ ମରା କହିବ ନା ଦେବତା କହିବ? ମୁଁ ଜାଣେ ତମେ ମାନେ କେହି ବି ତାକୁ ଦେବତା କହିବନି, କାହିଁକି ନା ତମ ଆଖି ଆଗରେ ସେ ତ ଗୋଟେ ମଣିଷ ମରା ନା। ହେଲେ ସେ ମଣିଷ ମରା ନୁହଁ। ମୋ ଭାଇକୁ ସେ ମାରିନି, ମୋ ଭାଇକୁ ମାରିବା ଲୋକ ମଲ୍ହାର ମାଣିଆ। ହେଲେ ଦୋଷ ନ କରି ଦୋଷୀ ହେଇଗଲେ। ନିଜ ବାପାଙ୍କୁ ବଞ୍ଚେଇବା ପାଇଁ 5 ଲକ୍ଷ ଟଙ୍କା ଦରକାର ପଡ଼ିଲା, ଆଉ ସେଇ ଟଙ୍କା ଲୋଭରେ ମୋ ଭାଇର ମର୍ଡର କେସଟାକୁ ସେ ନିଜ ମୁଣ୍ଡ ଉପରକୁ ନେଇଗଲେ। ୟା ପରେ ସେ କହିଲା, ଇଏ କହିଲା, ସାରା ଦୁନିଆ କହିଲା, ନଖି ନାନି ପୁଅ ଭଗିଆ ଗୋଟେ କ୍ରିମିନାଲ। ବାପା, ସବୁ ତ ଶୁଣିଲ। ଭାଉଜ, ତମେ ବି ସବୁ ସତ କଥା ଶୁଣିଲ ନା? ମାର ତାକୁ, ମନ ଇଚ୍ଛା ମାର। ଯଦି ପାରୁଛ ମାଡ଼ି ବସେଇ ତାକୁ ବିଷ ପିଆଇ ଦିଅ।
ଥାଉ ମୋନା, ଆଉ କିଛି କହିବା ଦରକାର ନାହିଁ। ଭଗିଆ ଭଳି ମଣିଷକୁ ବିଷ ଦେଇଦେଲେ ପୃଥିବୀର ଆୟୁଷଟା କମିଯିବ।
ଭାଉଜ।
ଭୂମିକମ୍ପ ହବ, ସୁନାମି ମାଡ଼ି ଆସିବ।
ଭାଉଜ।
ଜାଣିଛୁ ମୋନା, ଏଇ ଟିକେ ଆଗରୁ ତାଙ୍କ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଥିଲା।
ନାଇଁ ଭାଉଜ, ନାଇଁ।
ହେଲେ ତମଠାରୁ ସବୁ କଥା ଶୁଣି ସାରିବା ପରେ ଏବେ ମୋ ନିଜକୁ ଘୃଣା ଲାଗୁଛି।
ଭାଉଜ।
ସତରେ ମୁଁ କୋଉ ଜନ୍ମରେ କି ପୁଣ୍ୟ କରିଥିଲି କେଜାଣି, ଏଇ ଜନ୍ମରେ ତାଙ୍କ ଭଳି ଜଣେ ଦେବତାଙ୍କ ହାତରୁ ମତେ ଟୋପାଏ ସିନ୍ଦୁର ମିଳିଛି।
ଭାଉଜ।
ହେ ଦେବତା!
ଆଜିଠୁ ତୁ ମତେ ଆଉ ମଉସା ନୁହେଁ, ବାପା ଡାକିବୁ, ବାପା। ଆରେ, ତୋ ମୁହଁରୁ ବାପା ଡାକ ଶୁଣିବାକୁ ମୋର ଭାରି ଲୋଭରେ। ତୁଟା ସତରେ କେମିତି ସେ ସୁର ମହାପାତ୍ରର ପୁଅ ହେଇଗଲୁ ସିନା, ନହେଲେ ତୁଟା ମୋ ପୁଅ ହବାର ଥିଲା।
ବାପା।
ପର ଗୀତ ଲାଗି ଗଢ଼ତା ଜୀବନ, ନିଜ କଥା ମନେ ନାହିଁ। ପଡ଼ୋଶୀ ସୁଖ।
କହିଥିଲେ ଯେ, ହେଲେ ଏପର୍ଯ୍ୟନ୍ତ ଆସିଲେନି।
ହଁ।
ତାଙ୍କୁ ଅପେକ୍ଷା କରି କରି ରାତି ହେଇଗଲା।
ବାପା ନ ଆସ, ମାମୁଁ ଆଇଛି, କାନ୍ଧରେ ବସେଇ ଜନମ ପାଖକୁ ନେଇଯିବ।
ମୋ ହାତ ଛାଡ଼।
ଏଇଲୋ ଶୁଣୁ, ସେଦିନ ଯେମିତି ମୋ ଗାଲରେ ଦାଗ ବସେଇଥିଲି, ଆଜି ତ ଦେହ ସାରା ମୁଁ ଦାଗ ବସେଇଦେବି।
ମୋ ହାତ ଛାଡ଼ କହୁଛି, ମୋ ହାତ ଛାଡ଼ କହୁଛି, ନହେଲେ ବାପା ବାହାର କରିଦେବି। ମୋ ହାତ।
ଆଇସ୍କ୍ରିମ ଚୁଚୁମି ଖାଇଲେ ଚଳିବ, କାମୁଡ଼ି ଖାଇଲେ ବି ଚଳିବ। ଏଇ ଆଉ ଥରେ କାମୁଡ଼ିଲୁ, ବଢିଆ ଲାଗିଲା କି ମୂଷା ଦାନ୍ତ ତୋର। କାମୁଡ଼ି କାମୁଡ଼ି କାମୁଡ଼ି। ମରିଗଲା ରେ ଯା। ମାକୁ ମାରିଥିଲି, ଝିଅକୁ ମାରିଥିଲି। ମା ମରିଥିଲା, ଝିଅ ମଲା। ଏବେ ଭଗିଆ ଜାଣିବ, ସବକଲେକ୍ଟର ଜାଣିବ, ପୋଲିସ ଆସିବ, ମତେ ଆରେଷ୍ଟ କରିବ ନା ଏ ଜାଗା ଛାଡ଼ିଦେବି ରେ ବାପା।
ଖୁସି, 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 ଏମ୍, ମୋର ଆସିବା ଟିକେ ଡେରି ହେଲା ବୋଲି ତୁ ଶୋଇ ପଡ଼ିଲୁ ନା? ଉଠ, ଯିବା ପରା, ଉଠ। ଉଠିଲୁ ମା? ଉଠ, ଉଠ।
ଖୁସି ଇରେ ଭଗିଆ, ତୁ ଏଇଠି ଠିଆ ହେଇଛୁ, ଖୁସି କାହିଁ? ତୋ କତିକି କଣ ଆଇଛି ବା?
ବୋଉ,
ହଁ, କଣ ବୋଉ ବୋଉ ହଉଛୁ ବା? ମତେ କହ, ମୋ ନାତୁଣୀ କାହିଁ? କାହିଁ ମୋ ଖୁସି?
ଆମ ଖୁସି ଆଉ ନାହିଁ ଲୋ ବୋଉ।
ଏ ଖୁସି, ଏ ଉଠ ବା, ଏ ନାତୁଣୀ ଟୋକି, ଇଲେ ଉଠ ବା, ଉଠ, ମୁଁ ତୋ ବୁଢୀ ମା ଡାକୁଛି, ଉଠ। ଏ ମୋ ନାତୁଣୀ, ଇଲେ ମୋ ନାତୁଣୀ ଉଠୁ ନାହିଁ କାହିଁକି? କଥା କହୁନାହିଁ, ଉଠ ଖୁସି। ମାରିଦେଲୁ, ଡାକି ଆକି ନାତୁଣୀଟାକୁ ମୋର ମାରିଦେଲୁ। ହେଇରେ, ତୁ ପାଠ ପଢେଇଆ ମୁଣ୍ଡ।
ମାର ମାର, ଯେତେ ଇଚ୍ଛା ସେତେ ମାର, ମନ ଶାନ୍ତି ହେଲା ପର୍ଯ୍ୟନ୍ତ ମାର। ତମେ ଏକା କାହିଁକି, ତମେ ସମସ୍ତେ ମିଳିମିଶିକି ମାର। ପାଟିକି ଯାହା ହଉଛି ତାହା କୁହ, ତା ମୁହଁକୁ ଛେପ ପକାଅ।
ହଁ, କହିବି, ଏଇଟା ମଲା ଯାଏ ଏଇଟାକୁ ମୁଁ କହିବି।
ହଁ, ତମେ କହିବ, ମୁଁ ଜାଣିଛି ତମେ ସବୁଠାରୁ ବେଶୀ କହିବ, କାରଣ ତମର ସବୁଠାରୁ ବଡ଼ ଉପକାରରେ ଆସିଥିଲା ଏଇ ଭଗିଆ। ମୋ ହାତରେ 5 ଲକ୍ଷ ଟଙ୍କା ଧରେଇ ଦେଇଥିଲା ଏଇ ଭଗିଆ। ସେଇଟା ଚୁପ୍ ହେଇକି ସବୁ ଯାକ ସାରି ସାରିବ। ସେଇଆ ତମକୁ ମେଡିକାଲ ଭଲ କରିକି ଆଣିଥିଲା ଏଇ ଭଗିଆ। ଏଇ ଭଗିଆ ନଥିଲେ ତମେ ମେଡିକାଲରୁ ଘରକୁ ଆସିନଥାନ୍ତ, ସିଧା ମଶାଣିକି ଯାଇଥାନ୍ତ। ସବୁ କରିଛି ଏଇ ଭଗିଆ।
କଣ କହିଲୁ ମହୁଆ? ଆରେ କଣ କହିଲୁ ତୁ? ମତେ ଭଲ କରିବା ପାଇଁ ଭଗିଆ ତୋତେ 5 ଲକ୍ଷ ଟଙ୍କା ଦେଇଥିଲା? ଆରେ କୋଉଠୁ ଆଣିଲା ଏତେ ଟଙ୍କା? କୋଉଠୁ ଆଣିଲା ସେ ଏତେ ଟଙ୍କା?
ମଲ୍ହାର ମାଣିଆ ପାଖରୁ। ଭାଗବତ ମଉସା ପୁଅକୁ ମଲ୍ହାର ମାଣିଆ ମାରିଲା, ହେଲେ ବାପ ତାକୁ ଏତେ ଘାରିଲା ଯେ ଶେଷରେ ସେ ମର୍ଡର କେସଟାକୁ ନିଜ ମୁଣ୍ଡ ଉପରକୁ ନେଇଗଲା। ତମର ତା ବାପ ଯେ ଜୀବନରେ ଜନ୍ଦା ପିମ୍ପୁଡ଼ିଟିଏ ମାରେନି, ସିଏ ପୁଣି କେମିତି ମଣିଷ ମାରିବ? ଏ କଥା ତମେ ବିଶ୍ୱାସ କଲ କେମିତି? କେମିତି ବିଶ୍ୱାସ କଲ? ନଖି ନାନୀ, ତୁ ବା ନଖି ନାନୀ, ସବୁଠାରୁ ଭଲ ବିଚାର କରୁ। ତୁ ବା ମା, 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ତୁ ତାକୁ ଜନ୍ମ କରୁଛୁ। ତୋ ପୁଅଟାକୁ ତୁ ଚିହ୍ନି ପାରିଲୁ? ଚିହ୍ନି ପାରିଲୁ ତୋ ପୁଅଟାକୁ ତୁ? ଛି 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 ଛି। ମୁଁ ତ ସବୁ କହିଦେଲି, ତମେ ସବୁ ଶୁଣିଲ। କ'ଣ ବିଚାର କରିବା କଥା ତମେ ବିଚାର କର।
କର ବିଚାର।
ନାଇଁ ମୋ ଭାଇ, ଆଉ କିଛି ବିଚାର କରିବାକୁ ନାହିଁ। କେବଳ ମୋ ଭାଇର ଗୋଡ଼ ତଳେ ପଡ଼ିଯିବାକୁ ଇଚ୍ଛା ହଉଛି। ଭାଇ, ତମେ ଆମ ବସ୍ତିରେ ସବୁଠୁ ବଡ ବୋଝ ଉଠାଅ, ଏକଥା ମୁଁ ଜାଣିଛି। ହେଲେ ତମେ ଏତେ ବଡ ବୋଝ ଉଠେଇ ପାର, ଏକଥା ମୁଁ ଜାଣିନଥିଲି। କାଲି କହୁଥିଲି ତମ ଭାଇ ବୋଲି ପରିଚୟ ଦେବାକୁ ମତେ ଘୃଣା ଲାଗୁଛି। ଆଜି କହୁଛି ତମ ଭାଇ ବୋଲି ପରିଚୟ ଦେବାକୁ ମତେ ଗର୍ବ ଲାଗୁଛି। ବାରମ୍ବାର କହିବାକୁ ଇଚ୍ଛା ହଉଛି, ମୋ ନଖି ନାନି ପୁଅ ଭଗିଆର ସାନ ଭାଇ, ମୋ ନଖି ନାନି ପୁଅ ଭଗିଆର ସାନ ଭାଇ। ତମେ ମତେ କ୍ଷମା କରିଦିଅ ଭାଇ, ତମେ ମତେ କ୍ଷମା କରିଦିଅ।
ତୋ ମୁହଁକୁ ଦେଖିଲେ ମତେ ଘୃଣା ଲାଗୁଥିଲା, ହେଲେ ଏବେ ତୋ ମୁହଁଟା ମତେ ନିଜର ନିଜର ଲାଗୁ।
ହେଇରେ, ମୋରି ପାଖରୁ ଜନ୍ମ ହେଇ ଶେଷରେ ତୁ ମେତେ ନାକ ଘଷେଇ ଦେଲୁ। ମୋ କାଚ ସୁନ୍ଦରକୁ ବଞ୍ଚେଇବା ପାଇଁ ତୁ ମଣିଷ ମରାର ବୋଝ ମୁଣ୍ଡେଇଲୁ, ହେଲେ ମୁଁ କିଛି ନ ବୁଝି। ତୁ ତ ଜାଣିଛୁ ତୋ ବୋଉଟା ମୂର୍ଖ ଲୋକ, ଯଦି ପାରିବୁ ତୋ ବୋଉକୁ ତୁ କ୍ଷମା କରିଦବୁ, କ୍ଷମା କରିଦବୁ ମତେ। ଜାଣିଛୁ ଭଗିଆ, ତତେ ବୁକୁଚା କରି ପିଠିରେ ବାନ୍ଧି ମୁଁ ବିଲ ରୋଇବାକୁ ଯାଇଛି, ହେଲେ ସେତେବେଳେ କଣ ମୁଁ ଜାଣିଥିଲି ମୋର ସେଇ ପୁଅ ମୋ ପରିବାରର ବୋଝକୁ ବୁକୁଚା କରି ପିଠିରେ ବୋହିବ ବୋଲି ଜାଣିନଥିଲି। ହେ ଭଗିଆ, ଯୋଉଦିନ ଶୁଣିବୁ ତୋ ବୋଉଟା ମରିଗଲା, ଟିକିଏ ମୁଣ୍ଡ ଧୋଇ ଗାଧେଇ ପଡ଼ିବୁ।
ନାଇଁ ଲୋ ବୋଉ, ତୁ ଯେମିତି କହୁଛୁ ସେମିତି ଆଉ ହବନି। ତୁ ଥିବୁ, ହେଲେ ତୋ ଭଗିଆ ଆଉ ଏ ଦୁନିଆରେ ନଥିବ ଲୋ ବୋଉ।
କାହିଁକି ରେ ଧନ, ତୁ କାହିଁକି ଏମିତି କହୁଛୁ ବା? କଣ ହେଇଛି ତୋର?
ବୋଉଲୋ, ଖୁସିକି ବଡ ସ୍କୁଲରେ ପାଠ ପଢେଇବି ବୋଲି ମୁଁ ମୋର ଗୋଟେ କିଡନୀ ବିକି ଦେଇଛି ଲୋ ବୋଉ।
ଆରେ,
ଏ ବୋଉ, କଙ୍କଣ ମାଗିବ, ଆଜି ଯାଏ ସେ କଙ୍କଣ ମୁଁ ପାଇନି ରେ ମେଘ। ଯଦି ପାରୁଛୁ ତୁ ସେ କଙ୍କଣ ମତେ ଖୋଜି ଆଣିକି ଦେ।
ନିଅ, ଏ ହଉଛି ସେଇ କଙ୍କଣ, ଯୋଉ କଙ୍କଣକୁ ତମେ ଦିନ ରାତି ଖୋଜୁଥିଲ। ଏ ହଉଛି ସେଇ କଙ୍କଣ।
ମୋନା, ମୋନା, ଏ କଙ୍କଣ ତୁ କୋଉଠୁ ପାଇଲୁ?
ମଲ୍ହାର ମାଣିଆ ମତେ ପିନ୍ଧେଇ ଦେଇଥିଲା।
ମାଣିଆ?
ଏଇଟା ତ ମଲ୍ହାର ମାଣିଆର ବ୍ରେସଲେଟ, ଏଠି କେମିତି ଆସିଲା?
ତାମାନେ ମୋ ଖୁସିକୁ ମାରିଛି ମଲ୍ହାର ମାଣିଆ, ମୋ କୁସୁମକୁ ମାରିଛି ମଲ୍ହାର ମାଣିଆ। ବୋଲ, ସେ ମଲ୍ହାର ମାଣିଆକୁ ମାରି ସତରେ ମୁଁ ମଣିଷ ମର ସାଜିବି।
ନାଇଁ।
ଖାଲି ମୋ ଖୁସିକି ମଶାଣିରେ ଗଢେଇ ଦେଇ ଆସେ। ଚାଲ ଖୁସି, ପିଲାଦିନେ ତୋ ବାପା ତୋତେ ଯେମିତି କାନ୍ଧରେ ନେଇ ସ୍କୁଲ ଯାଉଥିଲା, ଆଜି ସେମିତି ମୋ କାନ୍ଧରେ ନେଇ ତତେ ମୁଁ ମଶାଣିରେ ଛାଡ଼ିଦେବି। ତୁ ସେଇ ମଶାଣି ସ୍କୁଲରେ ପାଠ ପଢିବୁ, ସେଇଠି ମୁଁ ତୋ ନାଁ ଲେଖେଇଦେବି। ଚାଲ ଚାଲ ମା, ଚାଲ।
ଆଖିରୁ କାହାର ଲୁହ ଝରିଗଲେ ଆଖି ହୁଏ ଓଦା।
ଦୋକାନ ତୋ ପାଖକୁ ଉଠି ଆସିବ।
ଏଇଟା ବାଇଆ ହେଇଛି।
ମଦରେ ଗାଧେଇବି।
କାହିଁକି?
ପାଗଳ ହେଇଛି।
ଆରେ, ସେ ଝିଅଟାକୁ ତୁ ମାରିଦେଲୁ କାହିଁକି?
ଜିନିଷ।
କଣ?
ପୁରୁଣା ରାଗ ଥିଲା, ସୁଝେଇ ଦେଲି, ମାରିଦେଲି ସିନା, ତା ବାପା ଭଗିଆ ଖୋଜୁଛି ମତେ ମାରିବ ବୋଲି।
ମଲ୍ଲାର ମାଣିଆ! ଏ ମୁଁ କାଳିଦାସ IIC rural.
ଏ ବାପା, ଭଗିଆ ରେ ବାପା, ମୋର କିଛି ଭୁଲ ନାହିଁ, ସବୁ ଭୁଲ ଏଇ ମଲ୍ଲାରର। ଏ ବାପା, ମତେ କାଲି ମା ଖରା ଖାଇ ସ୍ୱପ୍ନ ନେଇଛନ୍ତି, ତତେ ମୁଁ ଧରମ ପୁଅ କରିବି।
ମତେ ଧରମ କରିବୁ?
ଧରମ ପୁଅ କରିବି।
ଧରମ କରିବୁ ମତେ?
ବାପା।
ଏଇ କରବେ। ଏ ମଲ୍ଲାର ମାଣିଆ, ମୋ କୁସୁମକୁ ମାରିଛୁ ତୁ, ମୋ ଖୁସିକୁ ମାରିଛୁ ତୁ, ଆଜି ମୋ ହାତରେ ମରିବୁ ବି ତୁ ଭାଇ।
ତୁ ବି ନଖି ନାନି ପୁଅ ଭଗିଆ ଶଳା।